ମହଙ୍ଗା ପଡ଼ିଲା ଇଭିଏମ୍ ଭଙ୍ଗାରୁଜା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ବାନ୍ଧିଲା ପୋଲିସ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ଜେଲ୍। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଭୟଙ୍କର ହେଉଛି ବାତ୍ୟା ରେମାଲ। ଅଧିକ ଘନୀଭୂତ ହୋଇ ନେଲା ଭୀଷଣ ବାତ୍ୟାର ରୂପ। ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ଖେପୁପରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ ସରିଲା 24 ମହାସଂଗ୍ରାମର ତୃତୀୟ ପର୍ଯ୍ୟାୟ ଭୋଟିଂ। ହାରାହାରି 71% ମତଦାନ। ସମ୍ବଲପୁରରେ ସର୍ବାଧିକ 76.63%, ଭୁବନେଶ୍ୱରରେ ସର୍ବନିମ୍ନ 62% ଭୋଟିଂ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ସାଇତା ହୋଇଛି ଇଭିଏମ୍। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 10:30ରେ ରେଜଲ୍ଟ, 11:30ରେ ବୋର୍ଡ ୱେବସାଇଟ୍ରେ ହେବ ଉପଲବ୍ଧ। ପ୍ରଥମ ଥର ପାଇଁ ଫଳ ପ୍ରକାଶ ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଏପଟେ ଅପରାହ୍ନରେ ବାହାରିବ ଯୁକ୍ତ 2 ରେଜଲ୍ଟ। ଏବଂ ସୁପର ସଣ୍ଡେରେ ସୁପର ଶୋ। ଆଜି ଆଇପିଏଲ୍ ମହାମୁକାବିଲା। ଟ୍ରଫି ହାତେଇବା ଲକ୍ଷ୍ୟରେ ମଇଦାନରେ ମୁହାଁମୁହିଁ ହେବେ କୋଲକାତା ଓ ହାଇଦ୍ରାବାଦ। ମ୍ୟାଚ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା।